ଭଦ୍ରକ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ପାଣି ସମସ୍ୟା, ଲୋକେ ହେଲେ ହନ୍ତସନ୍ତ। ଭଦ୍ରକ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଆରଡ଼ି ଗ୍ରାମ ପଞ୍ଚାୟତ ସିଙ୍ଗିପୁର ଗ୍ରାମରେ 500ରୁ ଅଧିକ ବସବାସ କରୁଥିବା ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ସ୍ଥାନୀୟ ପ୍ରଶାସନ, ଜନପ୍ରତିନିଧି, ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଯେତେ ଜଣାଇଲେ ସୁଦ୍ଧା ଫଳ ଶୂନ। ଗୋଟିଏ ପାଣି ପାଇପ୍ ପଏଣ୍ଟ ଉପରେ ଗ୍ରାମବାସୀମାନେ ଭରସା କରିଥିଲେ ସୁଦ୍ଧା ବିଦ୍ୟୁତ୍ ନଥିଲେ ପାଣି ପାଇଁ ପୋଖରୀ ପାଣି ଉପରେ ନିର୍ଭର କରିବାକୁ ପଡ଼ିଥାଏ। ସ୍ୱାଧୀନତାର 75 ବର୍ଷ ପରେ ଯଦି ଲୋକେ ଗାଡ଼ିଆ ପୋଖରୀ ପାଣି ଉପରେ ନିର୍ଭର କରିବେ, ତାହେଲେ ଜନମଙ୍ଗଳ ରାଷ୍ଟ୍ରରେ ସରକାର, ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି କାହା ପାଇଁ?
ଆମର ବାତଳ ସିଂହପୁର ଆରଡ଼ି ପଞ୍ଚାୟତ, ଆରଡ଼ି ପଞ୍ଚାୟତ ବାତଳ ସିଂହପୁର ଗ୍ରାମର।
କ'ଣ ନାଁଟା?
ପ୍ରଭାତ କୁମାର ଦାସ।
ଆଜ୍ଞା, ଏ ଯେଉଁ ପାଣି ପାଇଁ ଆସୁଛନ୍ତି, ଆପଣଙ୍କର ଏଠି ବସବାସ କେତେ କରନ୍ତି? ସିଙ୍ଗିପୁର ଗ୍ରାମରେ ବସବାସ କେତେ କରନ୍ତି?
ବସବାସ ମିନିମମ୍ ପପୁଲେସନ୍ ଆମର ଅଛି 500ରୁ ଉର୍ଦ୍ଧ୍ୱ।
ବସବାସ ଏଠି କେତେ କରନ୍ତି?
ଆମର ପପୁଲେସନ୍ ଏଠି ବସବାସରୁ 500ରୁ ଉର୍ଦ୍ଧ୍ୱ ଅଛନ୍ତି। ସେଇ ବାଦେ ପ୍ରଶାସନକୁ ଆମେ ସବୁ ରକମ ଜଣେଇଛୁ। ପାଣି 1 କିଲୋମିଟର ଯାଇକି ଝିଅ ବୋହୂ ସମସ୍ତେ ଯାଇକି ଆଣୁଛନ୍ତି। ପ୍ରଶାସନକୁ କହିବା ସତ୍ତ୍ୱେ ବି ସେମାନେ ବୁଝୁନାହାନ୍ତି କି କରୁନାହାନ୍ତି। ଖାଲି ଇଲେକ୍ସନ୍ ଟାଇମ୍ ଆସିଲେ କହୁଛନ୍ତି ଖାଲି, ହଁ ଆମେ କରିଦେମୁ, ଇଏ କରିଦେମୁ, ସେ କରିଦେମୁ। ଦେଖିଲା ଇଲେକ୍ସନ୍ ସରିଲା ପରେ ସରିଲା। ଆଉ ୟା ଦ୍ୱାରା ଆମେ ପ୍ରଶାସନ, ପବ୍ଲିକ୍, ଆମେ ଜନଗଣନା ଆମେ ସବୁ ସମ୍ମୁଖୀନ ହେବାକୁ ପଡ଼ୁଛି।
କେତେ ବାଟରୁ ଆଉଛନ୍ତି ପାଣି ନେବା ପାଇଁ?
ଗାଁ ଭିତରୁ ଆସୁଛୁ ରୋଡ଼କୁ ପାଣି ନେବା ପାଇଁ ଆଉ।
ଏଠି ବିଡ଼ିଓକୁ ଜଣେଇଥିଲେ?
ବିଡ଼ିଓକୁ ଜଣେଇଛୁ, ଆମ ସରପଞ୍ଚ ଯିଏ ଅଛନ୍ତି ତାଙ୍କୁ ଜଣେଇଛୁ।
ଆମର ଯିଏ ଚାନ୍ଦବାଲି ନିର୍ବାଚନ ମଣ୍ଡଳର ଯିଏ ଏମଏଲଏ ଅଛନ୍ତି, ତାଙ୍କୁ ଜଣାଇଥିଲେ?
କୌଣସି ପ୍ରତିନିଧି ଆମେ ପ୍ରଶାସନକୁ ଜଣେଇଥିଲୁ, ସେମାନେ କହିଲେ ହଁ ଆମେ କରିଦେବୁ ବୋଲି। ଏପର୍ଯ୍ୟନ୍ତ କୌଣସି ଇଏ ହେଉନି। ଖାଲି ଇଲେକ୍ସନ୍ ଟାଇମ୍ରେ ଆସୁଛନ୍ତି, ଆମେ ହଁ ସବୁ କରିଦେବୁ, ଇଏ କରିଦେବୁ। ଦେଖିଲା ବେଳକୁ କିଛି କରୁନାହାନ୍ତି। ଆମକୁ ସମ୍ମୁଖୀନଟା ଭୋଗିବାକୁ ଆମକୁ ପଡ଼ୁଛି।
ଆରଡ଼ିର ଯିଏ ସରପଞ୍ଚ ଅଛନ୍ତି, ତାଙ୍କୁ ଜଣେଇଥିଲେ?
ହଁ, ତାଙ୍କୁ ଜଣା ହେଇଛି, ଜଣା ହେଇଛି ତାଙ୍କୁ।
ସେ କ'ଣ କହିଲେ?
ସମସ୍ତଙ୍କୁ ଜଣେଇଛୁ।
ସେ କ'ଣ କହିଲେ?
ଆଜିର ଇଏ ବିଷୟ ନୁହଁ, ଆଜି ପାଇପ୍ ପାଣି ଲାଇନ୍ ଚାଲୁ ହେଲା ଠାରୁ ଆମେ ସମସ୍ତଙ୍କୁ ଜଣେଇଛୁ। ଏ ବିଷୟରେ ବି କି ସିଏମ୍କୁ ଆମେ ଟ୍ୱିଟ୍ ବି କରିଥିଲୁ। ଟ୍ୱିଟ୍ କରିକି ସବୁ ସମ୍ମୁଖୀନ ଇଏ କରିଥିଲୁ, ତଥାପି କିଛି ଉତ୍ତର ନାହିଁ ୟା ଦେହରେ।
ଭଦ୍ରକ ଚାନ୍ଦବାଲିରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।